ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my mini vlog. ତ ଆଜି ହେଉଛି ରବିବାର, ଆମେ ଯାଇଥିଲୁ ଚାଲିବାକୁ।
ମୋ କଲେଜ ଆଉ ବାସ୍ 6 ମାସର ସ୍ମୃତି। ତାପରେ ଇଏ ବି ଆମକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦେବ।
ତ ରନିଂରୁ ଆସିଲା ବେଳକୁ ମୁଁ ତୋଳି ଆଣିଥିଲି କିଛି ଫୁଲ। ଆଉ ଘରେ ପହଞ୍ଚିକି ଗାଧେଇକି ଠାକୁରଙ୍କୁ ପୂଜା କରିସାରିକି ମୁଁ ବନେଇଥିଲି କିଛି ଗରମ ଗରମ ପାସ୍ତା, ପାସ୍ତା, ପାସ୍ତା। ଆଉ ତାପରେ ବସି ଯାଇଥିଲି ମୁଁ ତଣ୍ଟି ପର୍ଯ୍ୟନ୍ତ ଗିଳିବା ପାଇଁ, କାରଣ ମୁଁ ବନେଇଛି ମାନେ ପାସ୍ତାଟା ସୁନ୍ଦର ତ ଲାଗୁଥିବ ନା, ସେଥିପାଇଁ ମୁଁ ଟିକେ ମୋର ପ୍ରଶଂସା କରିନେଉଛି। ଆଉ ତାପରେ ମୁଁ ବସି ଯାଇଥିଲି ଟିକେ ପାଠ ପଢ଼ିବା ପାଇଁ, କାରଣ ସକାଳୁ ଯଦି ଅଧଘଣ୍ଟେ କି 45 ମିନିଟ୍ ନ ପାଠ ପଢ଼ିବି, ମୋ ବୋଉ ମୋ ପିଠିରେ ପୋଖରୀ, ଗାଡ଼ିଆ, ଝରଣା, ନଦୀ, ସମୁଦ୍ର ଯାହା ଇଚ୍ଛା ତାହା ଖୋଳି ଖୋଳା ଦେବ। ତ ସନ୍ଧ୍ୟାବେଳେ ବୋଉ ମୁଁ ବାହାରି ଯାଇଥିଲୁ ଟିକେ ମାର୍କେଟର ଅଭିମୁଖେ। ତାର କାରଣ ହେଉଛି ଗୋଟେ ଲୁଗା ଦୋକାନକୁ, କାହିଁକି ନା ଆମର କିଣିବାର ଥିଲା କିଛି ଛୋଟ ଛୋଟ ଡ୍ରେସ୍। କାରଣ ଏଇ ଯେଉଁ ଯୁଗରେ ଯେଉଁଠି ନାରୀ ଉପରେ ଏତେ ଅତ୍ୟାଚାର କରାଯାଉଛି, ସେଇ ସମୟରେ ମୋ ଭାଇର ଗୋଟେ ନାରୀ ହିଁ ଜନ୍ମ ନେଇଛି। ସେଥିପାଇଁ ଆମେ ତା ପାଇଁ ଏଇ ଡ୍ରେସ୍ଟା ଆଣିଥିଲୁ। ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, କାରଣ ଏଥିରେ ବହୁତ ସାରା ଜିନିଷ ଥିଲା, ପାଉଡ଼ରଠୁ ଆରମ୍ଭ କରିକି ପାନିଆ, ସାବୁନ କେସ୍, ଏମିତିକି କାନତୋଳା ମଧ୍ୟ। ତ ତାପରେ ଆମେ ଏଇଟାକୁ ନେଇ ଆସିକି ଆସିଲା ବେଳେ ବାଟରେ କ'ଣ କ'ଣ ଆଣିଥିଲୁ ଆପଣମାନେ ବି ଟିକେ ଦେଖି ନିଅନ୍ତୁ ନା, କାହିଁକି ନା ଆପଣମାନେ ମୋ ପରିବାର, ଦେଖିବା ହିଁ ଆପଣମାନଙ୍କର ଜରୁରୀ। ତ ଆମେ ଆସିଲା ବେଳକୁ କିଣି ଆଣିଥିଲୁ ଗୋଟେ କ୍ୟାଣ୍ଡିଡ୍ ପାଉଡ଼ର, ଗୋଟେ ଲାଇଟ୍, ତାପରେ ଗୋଟେ ଛତା, ଆଉ ତାପରେ ସାମ୍ପୁ ସହିତ କଣ୍ଡିସନର। ଆଉ ଏଇ ପେନ୍କୁ ଦେଖିକି ମୋର ଗୋଟେ, ଏଇ ପେନ୍ର ଗୋଟେ ବହୁତ ବଡ଼ ରହସ୍ୟ ଅଛି। ତା ରହସ୍ୟ ପାଇଁ ମୁଁ ଗୋଟେ ଗୀତ ଗାଉଛି, ସ୍ମୃତି ଏକ ରୂପା ଜହ୍ନ। କାହିଁକି ନା ଏ ପେନ୍କୁ ମୁଁ ବାସ୍ ସ୍ମୃତିରେ ରଖିବା ପାଇଁ ଆଣିଛି, ଲେଖିବା ପାଇଁ ନୁହେଁ। କାରଣ ଆମେ ଯେତେବେଳେ ଛୋଟ ଥିଲୁ ଏଇ ପେନ୍ରେ ହିଁ ଲେଖୁଥିଲୁ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।